ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ କାଲି ମୋତେ ଭାଇ କୁକୁର କାମୁଡ଼ି ଦେଇଥିଲା, ତ ଭାଇ ପ୍ରବଳ ଟେନସନ୍ ଘରେ ଚାଲିଥିଲା। ତ କାଲି ଭାଇ ଗୋଟେ ଟିଟି ନେଇ ଯାଇଥିଲି। ଆଜି ସକାଳେ ଯାଇକି 8ଟା 9ଟା ଆସିକି ଇଞ୍ଜେକ୍ସନ୍ 2ଟା ନେଇକି ଆସିଛି। ତ ଭାଇ ଆଉ ଗୋଟେ 15 ତାରିଖ ଅଛି, ଆଉ ଗୋଟେ 19 ତାରିଖ, ତାପରେ ଭାଇ ଯାଇକି 10 ତାରିଖ ଗୋଟେ ଅଛି। ଆଜି ଭାଇ ଆମ ଗାଁ ବାଉତିଙ୍କ ଝାମୁ ଅଛି। ଭାଇ ବାଉତିଙ୍କ ଝାମୁକୁ ଯାଇ ହେବନି, ମାନେ ଖରା ଯେଉଁ ଭଳିଆ ହେଉଛି, ଡକ୍ଟର କହିଛନ୍ତି ଖରାରେ ଭାଇ ବେଶୀ ବୁଲାବୁଲି କରେନି। ଭାଇ ପ୍ରବଳ ମନ ଦୁଃଖ ହେଇଯାଉଛି, ମାନେ ଯେତେ ପାଖାପାଖି ଆସିଲା ଯେଉଁ କୌଣସି ପର୍ବ, ଭାଇ ଦେହଟା ପୁରା ଅସୁସ୍ଥ ହେଇଗଲେ ପୁରା ମାଇଣ୍ଡ ଏକଦମ ଟେନସନ୍ ହେଇଯାଉଛି। ତ କ'ଣ କରିବା ଭାଇ, ଆମର ତ ଭାଇ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯାଇ ହେବନି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ରହିଛି। ତ କାଲି ଭାଇ ନିହାତି ତ ଆମ ଗାଁ ମେରୁ ଯାତ୍ରା ହେବ, ତ ସେଥିପାଇଁ ଯେତେ ମନା କଲେ ବି ରହିହେବନି, ମାନେ ଏତେ ଭାଇ ମନ ଦୁଃଖ ହେଉଛି, କ'ଣ କରିବା, ତଥାପି ଭାଇ ରହିହେବନି, ଯିବା। ତ ଆଜି ଭାଇ ଆମ ଗାଁରେ ଆମ ଦୁଆରେ ଆଜି ନାଚ ହେବ। କାଲି ପରଦିନ ତ ହେଇପାରିଲାନି, କାହିଁକିନା ପ୍ରବଳ ଜୋର ତ ଦେଖିଥିବେ କେତେ ଜୋର ପୁରା ବର୍ଷା ଆସିଥିଲା। ଆଜି ତ ଭାଇ ହେବାର ଅଛି। ଆଉ ପୁରା ଦେଖନ୍ତୁ, ଆଜି ପୁରା ପାଗ ବଢ଼ିଆ ଅଛି, ବୋବାଲିଆ ଅଛି, ଖରା ବି ଅଛି। ତ ଦେଖାଯାଉଛି ରାତି କ'ଣ ହେଉଛି। ରାତିକି ତ ଭାଇ ଯଦି ବର୍ଷା ନହେଲା ବହୁତ ବଢ଼ିଆ ନାଚ ହେବ। ସମସ୍ତେ ଭାଇ ରେଡ଼ି ହେଇକି ଥିଲେ, କିନ୍ତୁ ଏଇନା ବର୍ଷା ଆସିକି ସବୁ ଧୋଇଦେଲା। ତ ଟାଇମ୍ ଏବେ 11ଟା ହେଇଗଲାଣି। ମୁଁ ଏବେ ଟିକେ ଖିଆଖିଇ କରିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଉ ଭାଇ ଧୀରେ ଧୀରେ ବର୍ଷା, ସରି, ଖରା ହେଉଛି। ତ ଚାଲନ୍ତୁ ଟିକେ ଘରେ ଗଡ଼ପଡ଼ ହେଇଯିବା। ମୁଣ୍ଡରେ ଭାଇ ଯଦି ଖରାରେ ଏମିତି ବୁଲାବୁଲି କରିବା, ମୁଣ୍ଡ ବି ଭାଇ ବିନ୍ଧା ବିନ୍ଧି ହେବ। ଇଞ୍ଜେକ୍ସନ୍ଟା ସାଙ୍ଗେ ସାଙ୍ଗେ ନେଇକି ଆସିଛି ନା 9ଟା ଆସିକି। ତ ଚାଲନ୍ତୁ ଲେଟ୍ କରିବାନି, ଖରାରେ ବେଶୀ ବୁଲାବୁଲି କରିବାନି, ଘରେ ଶୋଇଥିବା। ତାପରେ ଉଠିକି ଯେତେବେଳେ ଗାଁରେ ଯିବେ ଠାକୁର ଯିବେ ସେତେବେଳେ ଦେଖିଦେବା। ଆଉ ଝାମୁକୁ ତ ଭାଇ ଯାଇ ହେବନି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ରହିଛି ଆଜି। ଆଉ ଖାଇକି ଶୋଇପଡ଼ିଥିଲି, ପ୍ରବଳ ଜୋର ନିଦ ହେଇଥିଲା। ଏବେ 3ଟା ହେଇଗଲାଣି, ଉଠିକି ଖାଇକି ବ୍ଲଗ୍ଟା ପୁଣି ଥରେ କଣ୍ଟିନ୍ୟୁ କଲି। ଆଉ ଟାଇମ୍ ତ 3ଟା ହେଇଗଲାଣି। ମା ବାଉତି ଏବେ ଆସୁଛନ୍ତି। ଆଜି ମା ବାଉତିଙ୍କ ମେରୁ ଯାତ୍ରା। ତ ଚାଲନ୍ତୁ ଯିବା, ଦେଖିବା ମା ବାଉତି ମେରୁ ଯାତ୍ରା କ'ଣ କେମିତି ହୁଏ। ତ ଆଜି ଭାଇ ଯାଇ ହେବନି, କାହିଁକିନା ଭାଇ କୁକୁର କାମୁଡ଼ି ଯେହେତୁ ଖରାରେ ତ ଭାଇ ବୁଲାବୁଲି କରିହେବନି। ତ ଚାଲନ୍ତୁ ଟିକେ ରୋଡ଼ରେ ଦେଖିଦେବା। ମା ବାଉତିଙ୍କ ଝାମୁ ତ ଦେଖିବାକୁ ଭାଇ ଆସିଛୁ ଏଇ। ଆଉ ମେଘୁଆ ପାଗ ଟିକେ ରହିଲା, ସେଥିପାଇଁ ଆସିଲି, ନହେଲେ ଘରେ ତ ଭାଇ ପାଟି କରିଥାନ୍ତେ ପ୍ରବଳ। କାହିଁକିନା କାଲି ଯେଉଁ ଇଞ୍ଜେକ୍ସନ୍ଟା ନିଆହେଇଛି, ସରି, ଆଜି ସକାଳୁ ଯେଉଁ ଇଞ୍ଜେକ୍ସନ୍ ନିଆହେଇଛି, ଡକ୍ଟର ମନା କରିଛନ୍ତି ଯେ ଖରାରେ ବୁଲି ହେବନି। ଖରା ବୁଲାନେ ଘରେ ପାଟି କରିବେ। ନଣ୍ଡା, ମୁଁ, ନନ୍ଦୁ, ଆମ ଆଦି, ଆମ ସାନ ପୁଅ, ଝିଅ ଫିଅ ସମସ୍ତେ ଆସିଛୁ। ମେଘୁଆ ପାଗ ହେଇଗଲା ଭାଇ। ଆମ ଦ୍ୱାର ଭାଇ ନାଚରେ ଆସି ସଦାବେଳେ ଏମିତି ବର୍ଷା ମେଘ ସବୁ ଆସୁଛି। କ'ଣ ହେଇଛି? ଆମ ପୁଅ ଆସିକି ଏଠି ଆଇସ୍କ୍ରିମ୍ ଖାଇସାରିଲାଣି। ଆମ ପୁଅ ଫାଷ୍ଟ ଆସିଲେ, ସେଠୁ ଆସିକି ଖାଇ ଦେଇଛି ଆଇସ୍କ୍ରିମ୍। ଆମ ଝିଅ ପାଇଁ ଆଇସ୍କ୍ରିମ୍ ନାହିଁ। ଆଉ ଏଠି ତ ଭାଇ ପାଖରେ ପାଖରେ ପୁରା ହେଭି ଆମ୍ବ ହେଇଛି, କିନ୍ତୁ ଭାଇ ଗଛର ମାଲିକ ଏପଟେ ବସେଇଛନ୍ତି ଜଗିକି, କାଳେ କିଏ ନେଇଯିବ। ଏପଟେ ଜାଲି ବି ଲାଗିଯାଇଛି ତଳେ କିଛି ନ ପଡ଼ିବା ପାଇଁ। କାର୍ତ୍ତିକ ଜେଜ ଝାମୁ ପାଇଁ ତ ନିଆଁ ଭାଇ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟୁ ମା ବି ଆସୁଛନ୍ତି। ଜୟ ମା ବାଉତି। ଝାମୁ ସାରିକି ଏବେ ଆମେ ଯାଉଛୁ, ଯିବୁ ଘରକୁ, ଖେଳିବୁ ଟିକେ ହବ ଯଦି। ବର୍ଷା ତ ଭାଇ ସେପଟୁ ଆସିଲାଣି। ଏମିତିଆ ଭାଇ ବର୍ଷା ପାଗ ରହିଲେ କିଛି ବି କାମ କରିବନି। ଆଜି ଭାଇ ଆମ ଦ୍ୱାରା ନାଚ ହେବା କଥା, ପରଦିନ ଏମିତି ନାଚ ହେଲା, ସେ ଭାଇ ବର୍ଷା ହେଲା। ଆଜି ବର୍ଷା ବି ଆସିଲାଣି ଧୀରେ ଧୀରେ। ଦେଖାଯାଉ ମାଆଙ୍କ କ'ଣ କୃପା ଅଛି, ବର୍ଷା ହେଉଛି କି ନାହିଁ। ବର୍ଷା ହେଉଛି, ସମସ୍ତେ ଭାଇ ପଳେଇ ଆସିଲେଣି। ନଣ୍ଡାର ଏଠି ଦେଖା ନାହିଁ। ନଣ୍ଡା କାହାକୁ କେଉଁଠି ରହିଗଲା ଦେଖି, କେଉଁଠି କାହାକୁ ସେ ନଣ୍ଡା ପରେ ଦେଖା ନାହିଁ। ଆମେ ନନ୍ଦୁ, ମୁଁ, ରାହୁଲ, ବଣ୍ଟି ସମସ୍ତେ ଆସିଲେଣି, ନଣ୍ଡାର କିନ୍ତୁ ଦେଖା ଦର୍ଶନ ନାହିଁ। 4ଟା ବେଳେ ଭାଇ ଖେଳିବାକୁ ଆସିଥିଲୁ। ଖେଳିବାକୁ କ'ଣ, ଏଠି ଭାଇ କଷ ଜୋର ତ ପୁରା ବର୍ଷା ଆସିଲାଣି। ଆଉ ବର୍ଷା ଦେଖନ୍ତୁ ଭାଇ, ହେଭି ବର୍ଷା, କିନ୍ତୁ ଚାରିଆଡ଼େ ପୁରା କଳା ବାଦଲ କରିକି ଛାଇକି ଅଛି। ଆଉ ସେପଟେ ଚିଙ୍କୁ ବି ତୋଳୁଛି, ତାର ସବୁ ଦର୍ଶକମାନେ ଅଛନ୍ତି। ଏପଟେ ପିଚ୍ ଫିଚ୍ ଓଳେଇକି ରେଡ଼ି କଲେଣି ଖେଳିବା ପାଇଁ। ଖେଳ ହେବ କି ନାହିଁ ଠିକ୍ ନାହିଁ।
ତ ଭାଇ ବହୁତ ଭଲ ଲାଗୁଛି କିନ୍ତୁ ପାଗଟା ଏଠି। ତ ଭାଇ ଆଜି ଖେଳ ହେବ କି ନାହିଁ କିଛି ଜଣା ନାହିଁ। ବସିକି ଏଠି ମଜାମସ୍ତି ହେବ, ଚିଙ୍ଗୁ ଛିଡ଼ା ଛିଡ଼ି ହେବ। ଆଉ ଭାଇ ବୋବାଲଟା କରିବା, ଆଉ ଯାହା ପାଇବା ବସିବା, କିନ୍ତୁ ଭାଇ ବୋବାଲଟା ହେବ। ଏପଟେ ଆମର ରହିଛି ଶିବୁନା, ଯିଏକି ୱାର୍ଲଡର ନମ୍ବର 1 ହିଟର। ଶିବୁନା, ଶୁଣିବୁ ଶୁଣିବୁ, ଟିକେ କହିଦେବ। କାକୁଡ଼ି ନାଇଁ, କାକୁଡ଼ି ଟିକେ କହିଦେବ। କାକୁଡ଼ି କାକୁଡ଼ି। ପୂର୍ଣ୍ଣ ବନ୍ଦ। ଏବେ ଯାଉଛୁ ଆମେ ଘରକୁ ଯିବୁ। ଧୀରେ ଧୀରେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ପିଣ୍ଟୁ ଏଇଠି ଭାରି ମାନେ ଖୁସିରେ ଆସିଥିଲା କେମିତି ଭୁବନେଶ୍ୱର ଖେଳିବା ପାଇଁ। ବର୍ଷା ଦେଖି ତା ମନଟା ପୁରା ଦୁଃଖ ହେଇଗଲା। ସେପଟେ ତ ଭାଇ ଦେଖନ୍ତୁ କେତେ ଜୋର ପୁରା ବର୍ଷା। ରୋଟର ଭାଇ ଷ୍ଟାର୍ଟ ହେଲା। ରୋଟର ଏଟା ରମ୍ପାଟା କେବଳ ରୋଟରରେ ପାଣି ଶୁଖା ହବ କ'ଣ, ପଡ଼ିଆର ଯାହା ଆବଡ଼ା ଖାବଡ଼ା ହେଇଛି ପୁରା ସମାନ ହବ। ତ ଭାଇ ଟ୍ରାକ୍ଟର ଷ୍ଟାର୍ଟ ହେଇଗଲା, ତାପରେ ଠିଆ ହେବେ। ଏନୁ ରମ୍ପା ରମ୍ପି ଷ୍ଟାର୍ଟ ହେଇଯିବ। ପଡ଼ିଆ ଯାହା ଆବଡ଼ା ଖାବଡ଼ା ଅଛି ସବୁଆଡ଼େ ସମାନ ହବ। ଦେଖିବା ତାପରେ କିଏ କିଏ ଠିଆ ହେଉଛନ୍ତି। ଯିଏ ଠିଆ ହେଉଛ ପୁରା ଜୀବନକୁ ଲୋଭ ଚଢ଼ିକି ଠିଆ ହବ। ଚାଲ ଏ ଲଣ୍ଡା। ବର୍ଷା ତ ଭାଇ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ୟାଙ୍କ ରମ୍ପା ରମ୍ପି ବି ଷ୍ଟାର୍ଟ ହେଇଗଲା। ଇଏ ହେନରି କ୍ଲାସେନ୍, ଜିମ୍ବାୱେ ଜିମ୍ବାବେ ନିଗମା। ରମ୍ପା ରମ୍ପି କାଲି ଷ୍ଟାର୍ଟ ହେଇଗଲା।
ସାଇକେଲ ଏଇଠି ଗଡ଼ିକି ଆଣିବୁ।
ଟ୍ରାକ୍ଟର ବର୍ତ୍ତମାନ ଉପରକୁ ଉଠେଇଲେ, ନଣ୍ଡା ହେରିକା ସବୁ ବାହାରକୁ ଆସିଲେଣି।
ବର୍ଷା ପକେଇଲା।
କୋଠର ଭିତରେ ଚାଲ, କୋଠର ଭିତରେ ଚାଲ। ଏଟା କ'ଣ ଭାଲୁ ମୁଣ୍ଡ ଥୁଆ ହେଇଛି? ଏ ପୁରୁଣାରେ ପୁରା ନଷ୍ଟ ହେଇଯାଇଛି। ଆର ବର୍ଷ କିଣା ହେଇଥିଲା, କେମିତି ନଷ୍ଟ ହେଇକି ପୁରା ଖଣ୍ଡିଆ ହେଇଯାଇଛି। ତାର ବର୍ଷ ନା କ'ଣ ନା ପୁରା ନଷ୍ଟ ହେଇଗଲା ଆଉ। ମାଟରି ଆସ ଆସ, ଭିତରକୁ ସବୁ ଆସ। ବର୍ଷା ତ ବାହାର ଜୋରେ ବର୍ଷା ଜୋର ଜୋର ହେଲାଣି ବାହାରେ।
ହେଇପାରିବନି।
ପଡ଼ିଆ ଭାଇ ପୁରା ଯାହା ସମାନ ହେଇଯାଇଥିଲା ଆଜି ଖେଳିଥାନ୍ତୁ, କିନ୍ତୁ ବର୍ଷା ଯୋଗୁଁ ପଡ଼ିଆ ପୁରା ବନ୍ଦ ରହିଲା ଆଜି। ମୁଁ ମନ୍ଦିରକୁ ଆସିଥିଲି, ହଠାତ୍ ଭାଇ ଏତେ ଜୋର ଗୋଟେ ବିଜୁଳି ମାରିକି ଭାଇ ଏପର୍ଯ୍ୟନ୍ତ ଘଡ଼ଘଡ଼ିଟା ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଉଛି ଭାଇ, ପୁରା ଛାତି ଏମିତି ଧମକେଇ ଦେଲା, ମାନେ ଏତେ ଜୋର ପୁରା ଘଡ଼ଘଡ଼ିଟା ମାରୁଛି ଭାଇ। 5-6 ସେକେଣ୍ଡ ହେଇଗଲାଣି, ଏପର୍ଯ୍ୟନ୍ତ ଭାଇ ଘଡ଼ଘଡ଼ି ସାଉଣ୍ଡଟା ମାନେ ବନ୍ଦ ହେବାର ନାହିଁ। ମାପରେ ତ ମୁଣ୍ଡ ଖରାପ ଭାଇ, ଘଡ଼ଘଡ଼ିଟା ମାରିଲା। ତ ଭାଇ ଯେତେବେଳେ ଭାଇ ଆମ ଦୁଆରେ ନାଚ ହେଉଛି ଭାଇ ଏମିତି ବର୍ଷା ହେଉଛି। ମାନେ ସେଦିନ ସେ ଅଚାନକ ଆସିଲା 9:30 10ଟା ଆସିକି, କିଛି କୁଆଡ଼େ ବର୍ଷା ନଥିଲା, ଅଚାନକ ବର୍ଷା ଆସିଲା, ମାନେ ସବୁ ବନ୍ଦ ହେଇଗଲା। ଆଜି ଭାଇ 4ଟା ଆସିକି ବର୍ଷା ଆସିଲା, ସବୁ ଆରେଞ୍ଜ କଲା ଆସିକି ଇଏ ଭାଇ ଏମିତି ବର୍ଷା ହେଇଗଲା। ଝିପଝିପ ବର୍ଷା ଲାଗି ରହୁଛି ଭାଇ, ଛାଡ଼ିଗଲେ ଯାହା ଯେମିତି କରାହେବ, କିନ୍ତୁ ଭାଇ ବର୍ଷା ଛାଡ଼ିବାର ନାଁ ଧରୁନି। କିନ୍ତୁ ବର୍ଷା ଲାଗି ରହିଲା ସବୁ ପ୍ରକାର ଭାଇ ଲସ୍। ତ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଭାଇ ଆଉ କିଛି ଉପାୟ ନାହିଁ। ତ ଦେଖାଯାଉ ଭଗବାନଙ୍କ ପ୍ରାର୍ଥନା ଆମର ଶୁଣୁଛନ୍ତି କି ନାହିଁ। ତ ଶ୍ରୀରାମ ମନ୍ଦିରରେ ପ୍ରାର୍ଥନା ସରିଲାଣି, ମୁଁ ଏବେ ବଜରଙ୍ଗବଲୀଙ୍କ ପାଖକୁ ଆସିଛି। ଜୟ ବଜରଙ୍ଗ ବଲି, ଜୟ ପ୍ରଭୁ ଶ୍ରୀରାମ। ହେ ପ୍ରଭୁ, ବର୍ଷା ବନ୍ଦ ହେଇଯାଉ ପ୍ରଭୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ। ବର୍ଷା ହେଲେ ଭାଇ ବନ୍ଦ ହେଇଗଲେ ସମସ୍ତଙ୍କ ଯାହା ମଙ୍ଗଳ ହେବ, ନହେଲେ ଭାଇ ଆଜି ପୁରା ଲସ୍ ହେଇଯିବ। କାଲି ମେରୁ ଆଜି ଦିନଟା ଭାଇ ଲାଷ୍ଟ ନାଚ ହେଇଥାନ୍ତା, ଆଜି ଦିନଟା ଭାଇ ପୁରା ଏମିତି ବର୍ଷା ହେଲା, କ'ଣ କରିବା ଦେଖାଯାଉ। ତ ଭାଇ ମୋ ପ୍ରାର୍ଥନା ସରିଲାଣି, ମୁଁ ଯାଉଛି। ବାବୁ ଆସିଥିଲା, ବାବୁ ମୋର ଯାଉଛୁ। ଧୀରେ ତ ଭାଇ ବର୍ଷା ଏମିତି ଲାଗି ରହିଛି। ବାବୁ ଆସିଲେ ମୋତେ ଅପେକ୍ଷା କରୁଛି, ଛତାରେ ଯିବୁ ଭାରି ଆମେ ବସି। 7:30 ହେଇଗଲାଣି, ବର୍ଷା ଧୀରେ ଧୀରେ ଚାଲିଛି। ନାଚ ଭାଇ ଆଉ କ'ଣ ହେବ, ଗାଁ ଦାଣ୍ଡ ତ ପୁରା ଓଦା, ଗାଡ଼ି ଫାଡ଼ି ଭାଇ ସବୁ ଓଦା। ଆଜି ଭାଇ ଆମର ମିଟିଂ ହେଉଛି, ତ ଯାଉଛୁ ମିଟିଂ ଟିକେ ଆଟେଣ୍ଡ କରିବା। କାଲି ନାଚ କ'ଣ କେମିତି ହେବ ଟିକେ ଦେଖିବା। ଆଉ ଯିବନି ଯିବନି ମିଟିଂ ଟିକେ ଯିବନି?
ମିଟିଂ ଆମ ଏଇନା ବାଜିନି 8ଟା, ଆମେ 8ଟା ବାଜିବାକୁ 2 ମିନିଟ୍ ଥିବ ଆମେ ଯାଇକି ପହଞ୍ଚିବୁ।
ଭାଇ ବର୍ଷାକୁ କାଠେଇ ଯାଇଛନ୍ତି। ସୀତା ରାତିରେ ଯାଏ ବିତିରେ। ନାଚ ତ ହେଇପାରିଲାନି, ସେଥିପାଇଁ ଭାଇ ଆଖଡ଼ା ଶିଖା ହେଇଯାଉଛି। ଆଖଡ଼ା କ'ଣ କେମିତି କରୁଛନ୍ତି, କାଲି ପାଇଁ ପ୍ରୋଗ୍ରାମ୍ ଅଛି ନା, କାଲି ଭାଇ ଦଣ୍ଡ ତ ଛପିବ। ଯେତିକି ସମୟ ହେବ ନାଚ ଭାଇ ଆଖଡ଼ା ହେଉଛି। ତ ଚାଲନ୍ତୁ ଦେଖିବା ଆଖଡ଼ା କ'ଣ କେମିତି ହେଉଛି, ଭଲ ହେଉଛି କ'ଣ ହେଉଛି। ବର୍ଷା ଛାଡ଼ିଗଲା, କିନ୍ତୁ ସାଙ୍ଗମାନେ ବହୁତ ମନ ଦୁଃଖ ହେଲା, କାହିଁକିନା ନାଚଟା ବି ହେଇପାରିଲାନି।
ଦେଖନ୍ତୁ କେମିତି ଭାଇ ସବୁଆଡ଼େ ଦାଣ୍ଡ ଫାଣ୍ଡ ସବୁ ଶୁଖିଗଲା, କିନ୍ତୁ ଏବେ ଭାଇ ଷ୍ଟାର୍ଟ କଲେ ଆଉ ହେଇପାରିବନି। ଟାଇମ୍ ତ ହେଲାଣି 11ଟା। ଆଉ ଭାଇ ବର୍ଷା ଛାଡ଼ୁ ଛାଡ଼ୁ ହେଇଗଲା 9:30, ସେଥିପାଇଁ ନାଚଟା ଭାଇ ହେଇପାରିଲାନି। ତେବେ ମୁଁ ଯାଉଛି ଶୋଇବି। ତ ଭାଇ କ'ଣ କରିବା, ପ୍ରବଳ ମନ ଦୁଃଖ। ଦେଖନ୍ତୁ ଗାଁ ଦାଣ୍ଡ ପୁରା ସୁନସାନ କେମିତି। ତ ଚାଲନ୍ତୁ ଆଜି କରିବା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।